ଆରମ୍ଭ ହେଲା ଆମେ ପଢ଼ିବା ଆମ ଭାଷା, ଅଙ୍ଗନବାଡ଼ିରେ ମାତୃଭାଷାରେ ଶିକ୍ଷା। ଅଙ୍ଗନବାଡ଼ି କେନ୍ଦ୍ରରେ ମାତୃଭାଷାରେ ପାଠ ପଢ଼ିବେ ଶିଶୁ। ଏଥିପାଇଁ ମଙ୍ଗଳବାର ଶୁଭାରମ୍ଭ ହେଲା ଆମେ ପଢ଼ିବା ଆମ ଭାଷାରେ ନାମକ ପଞ୍ଚବାର୍ଷିକ ଯୋଜନା। ଏଥିସହ ବାଲ୍ୟ ବିବାହ ରୋକିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି 100 ଦିନିଆ ରାଜ୍ୟସ୍ତରୀୟ ଅଭିଯାନ। କିଶୋରୀ ମା ସହାୟତା ଓ କିଶୋରୀ ଗର୍ଭଧାରଣ ରୋକିବା ପାଇଁ ମଧ୍ୟ ପାଇଲଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ପଢ଼ିବା ଆମ ଭାଷାରେ ଯୋଜନା ଅଧୀନରେ ଜାତୀୟ ଶିକ୍ଷାନୀତି 2020 ସହ ସମନ୍ୱୟରେ 3ରୁ 6 ବର୍ଷୀୟ ଶିଶୁଙ୍କୁ ମାତୃଭାଷାରେ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ମୁଣ୍ଡା, କୁଇ, ସଉରା, କୁବି, ଗୋଣ୍ଡି ଓ କୋୟା ଭାଷାରେ ଯୋଜନାଟି କାର୍ଯ୍ୟକାରୀ ହେବ। ଯୋଜନା କାର୍ଯ୍ୟକାରୀ କରିବାକୁ ଦୁଇଟି ସଂସ୍ଥା ସହ ବୁଝାମଣାପତ୍ର ସ୍ୱାକ୍ଷର ହେବ। ଆସନ୍ତା 18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ସହାୟତା ରାଶି। ଏଥର 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ନୂତନ ଭାବରେ 1,78,398 ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ଏଥର ସେମାନେ ପ୍ରଥମ କିସ୍ତି ପାଇବେ। ସେହିପରି ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା ହିତାଧିକାରୀ ଏକାଥରକେ ଦୁଇଟି କିସ୍ତି ପାଇବେ। ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କାର ସହାୟତା ରାଶି ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଯିବ। ରାଜ୍ୟରେ ଆଉ 2 ଦିନ ଲାଗି ରହିବ ଶୀତ ଲହରୀ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 2 ଦିନ ପ୍ରବଳ ଶୀତ ଅନୁଭୂତ ହୋଇପାରେ। କଟକ, ଜଗତସିଂହପୁର, ଅନୁଗୁଳ, ଝାରସୁଗୁଡ଼ା, ଖୋର୍ଦ୍ଧାରେ ଅଧିକ ଶୀତ ରହିବ। ଅଧିକାଂଶ ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ ରହିପାରେ। ସୁନ୍ଦରଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କୋରାପୁଟରେ ପ୍ରବଳ କୁହୁଡ଼ି ଦେଖାଦେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଗତ 24 ଘଣ୍ଟାରେ ଜି ଉଦୟଗିରିରେ ତାପମାତ୍ରା 4.6 ଡିଗ୍ରୀ ଥିଲା। ଫୁଲବାଣୀ ଓ ରାଉରକେଲାରେ 7.1, ଝାରସୁଗୁଡ଼ାରେ 7.2, ଦାରିଙ୍ଗବାଡ଼ିରେ 8, ସେମିଳିଗୁଡ଼ାରେ 8.1, ଅନୁଗୁଳରେ 8.8, କେନ୍ଦୁଝରରେ 9.4, ସୁନ୍ଦରଗଡ଼ରେ 9.6, ବଲାଙ୍ଗୀରରେ 10.5 ଡିଗ୍ରୀ ରେକର୍ଡ ହୋଇଥିଲା। ବୁଧବାର ଝାରସୁଗୁଡ଼ା, ଫୁଲବାଣୀ ଓ ରାଉରକେଲାରେ ରାତି ତାପମାତ୍ରା 6 ଡିଗ୍ରୀ ରହିପାରେ। ଅନୁଗୁଳ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 7 ଡିଗ୍ରୀ ରହିପାରେ। ପୁଣି ଧମକ ଦେଲେ ଟ୍ରମ୍ପ, ଇରାନ ସହ ବ୍ୟବସାୟ କଲେ ଲାଗିବ 25% ଶୁଳ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଧମକ ଦେଇଛନ୍ତି। ଇରାନ ସହ ବାଣିଜ୍ୟ କଲେ ଦେଶଗୁଡ଼ିକ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବି ବୋଲି କହିଛନ୍ତି। ତତ୍କାଳ ପ୍ରଭାବରେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ତେବେ ଏହି ଶୁଳ୍କକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଇରାନରେ ବଡ଼ ଧରଣର ବିକ୍ଷୋଭ ଚାଲିଥିବା ବେଳେ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଇଛନ୍ତି। ଭୁଶୁଡ଼ି ଯାଇଥିବା ଇରାନ ଅର୍ଥବ୍ୟବସ୍ଥାକୁ ସେ ରସାତଳଗାମୀ କରିବାକୁ ଚାହୁଁଛନ୍ତି। ଏବେ ଇରାନ ମୁଦ୍ରା ରିଆଲ ମୂଲ୍ୟ ଡଲାର ତୁଳନାରେ ପ୍ରାୟ ଶୂନ୍ୟ ହୋଇଯାଇଛି। ଭାରତୀୟ ମୁଦ୍ରା ଏକ ରିଆଲ ତୁଳନାରେ 0.000079 ଟଙ୍କା ରହିଛି। ଚୀନ, ୟୁଏଇ ଏବଂ ଭାରତ ଆଦି ଦେଶ ଇରାନ ସହ କାରବାର କରୁଛନ୍ତି। ଶୁଳ୍କ ଲାଗିଲେ ଆମେରିକା ସହ କାରବାରରେ ଏହି ଦେଶଗୁଡ଼ିକୁ ସମସ୍ୟାର ସମ୍ମୁଖୀନ ହେବ। ସେନାମୁଖ୍ୟଙ୍କ ଚେତାବନୀ, ସୀମା ଆରପଟେ ଆଠ ଆତଙ୍କୀ ଶିବିର ସକ୍ରିୟ, କଡ଼ା ଜବାବ ଦେବାକୁ ପଛାଇବନି ଭାରତ। ସୀମାପାର ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇ ଭାରତୀୟ ସେନାମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେନାମୁଖ୍ୟ କହିଛନ୍ତି, ସୀମା ଆରପାରିରେ ଆଠଟି ଆତଙ୍କବାଦୀ ତାଲିମ ଶିବିର ସକ୍ରିୟ ରହିଛି। ଏଥିରୁ ଦୁଇଟି ଅନ୍ତର୍ଜାତୀୟ ସୀମାରେ ଏବଂ ଅନ୍ୟ ଛଅଟି ଏଲ୍ଓସି ନିକଟରେ ଅବସ୍ଥିତ। ଶିବିରଗୁଡ଼ିକରେ 100ରୁ 150 ଆତଙ୍କବାଦୀ ଥାଇପାରନ୍ତି। ଯଦି ଭବିଷ୍ୟତରେ ଏହି ଆତଙ୍କବାଦୀ ଶିବିରଗୁଡ଼ିକରୁ କୌଣସି ଅପରାଧକ ଗତିବିଧି ପରିଲକ୍ଷିତ ହୁଏ, ତେବେ ଭାରତ କଡ଼ା ଜବାବ ଦେବାକୁ ପଛାଇବ ନାହିଁ। ଭାରତୀୟ ସେନା ପୁଣି କାର୍ଯ୍ୟାନୁଷ୍ଠାନ କରିବ। ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି ଏବଂ ସେନା ସମ୍ପୂର୍ଣ୍ଣ ସତର୍କ ରହିଛି ବୋଲି ସେନାମୁଖ୍ୟ ଦ୍ୱିବେଦୀ ଚେତାବନୀ ଦେଇ କହିଛନ୍ତି। ସେନାମୁଖ୍ୟଙ୍କ ସୂଚନା ଅନୁଯାୟୀ, ଅପରେସନ ସିନ୍ଦୁରରେ ନଅଟି ଆତଙ୍କୀ ଲକ୍ଷ୍ୟସ୍ଥଳରୁ ସାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପାକିସ୍ତାନ ସୀମାରେ ଡ୍ରୋନ୍ ଆତଙ୍କ ବାରମ୍ବାର ଉଡୁଛି।
ପାକିସ୍ତାନକୁ ଲାଗି କରିଥିବା ନିୟନ୍ତ୍ରଣ ରେଖାରେ ମଙ୍ଗଳବାର ପୁଣି ଡ୍ରୋନ୍ ଦେଖିବାକୁ ମିଳିଛି। ଏହାକୁ ନେଇ ସୀମାରେ ହଇଚଇ ସୃଷ୍ଟି ହୋଇଛି। ସୁରକ୍ଷା ଏଜେନ୍ସିଙ୍କ ଚିନ୍ତା ବଢ଼ିଯାଇଛି। ରାଜସ୍ଥାନର ଜୈସଲମେର ସ୍ଥିତ ରାମଗଡ଼ରେ ଥିବା ଥର୍ମାଲ ପାୱାର ପ୍ଲାଣ୍ଟ ଉପରେ ପାକିସ୍ତାନୀ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ଘଣ୍ଟାଏ ଧରି ଏହା ଉଡ଼ିବା ପରେ ଅଚାନକ ଉଭାନ ହୋଇଯାଇଛି। ଉଲ୍ଲେଖଯୋଗ୍ୟ, ଦିନକ ପୂର୍ବେ କଶ୍ମୀରରେ ଏକାଧିକ ଡ୍ରୋନ୍ ଦେଖାଦେଇଥିଲା। ଜମ୍ମୁ କଶ୍ମୀରର ନୌସେରା ଘାଟି ରଜୌରୀଠାରେ ଡ୍ରୋନ୍ଗୁଡ଼ିକୁ ଦେଖି ଭାରତୀୟ ସେନା ଜୋରଦାର ଗୁଳିମାଡ଼ କରିଥିଲେ। ଏହାପରେ ସେଗୁଡ଼ିକ ପୁଣି ପାକିସ୍ତାନ ପାର୍ଶ୍ୱକୁ ଉଡ଼ିଯାଇଥିଲା। ରାଜସ୍ଥାନ ସୀମାରେ ପାକ୍ ଡ୍ରୋନ୍ ଉଡ଼ିବାକୁ ନେଇ ହାଇ ଆଲର୍ଟ ଜାରି ହୋଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକର ସନ୍ଦେହ ଯେ ସୀମାରେ ସେନାର ସ୍ଥିତି ଜାଣିବା ପାଇଁ ଏହି ଡ୍ରୋନ୍ଗୁଡ଼ିକୁ ପଠାଯାଇଥାଇପାରେ। ଏହାଛଡ଼ା ଆତଙ୍କବାଦୀଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଏବଂ ନିଶାଦ୍ରବ୍ୟ ପକାଇବା ପାଇଁ ଏହା ବ୍ୟବହୃତ ହୋଇଥାଇପାରେ। ଆତଙ୍କୀ ଲିଙ୍କ ପାଇଁ ଜମ୍ମୁ କଶ୍ମୀରରେ 5 ସରକାରୀ କର୍ମଚାରୀ ବହିଷ୍କୃତ। ଜମ୍ମୁ କଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ମଙ୍ଗଳବାର ଆଉ 5 ଜଣ ସରକାରୀ କର୍ମଚାରୀଙ୍କୁ ବହିଷ୍କାର କରିଛନ୍ତି। ଏମାନେ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କରେ ଥିବା ଅଭିଯୋଗ ହୋଇଛି। ବହିଷ୍କୃତ କର୍ମଚାରୀଙ୍କ ମଧ୍ୟରେ ଶିକ୍ଷକ, ଲାବୋରେଟୋରୀ ଆସିଷ୍ଟାଣ୍ଟ, ଲାଇନମ୍ୟାନ, ବନ ବିଭାଗ କର୍ମଚାରୀ ଏବଂ ଜଣେ ଡ୍ରାଇଭର ଅଛନ୍ତି। ଏମାନେ ଲସ୍କର ଏ ତୋଇବା, ହିଜବୁଲ୍ଲା ମୁଜାହିଦ୍ଦିନ ଆଦି ସଂଗଠନର ହ୍ୟାଣ୍ଡଲରଙ୍କ ସମ୍ପର୍କରେ ନିୟମିତ ରହିଥିଲେ। ଏମାନେ ଆତଙ୍କୀ ସଂଗଠନ ପାଇଁ ପାଣ୍ଠି ସଂଗ୍ରହ କରିବା ସହ ସେମାନଙ୍କୁ ଲଜିଷ୍ଟିକ୍ ସହାୟତା ଦେଉଥିଲେ। 2020 ମସିହାରୁ ଅଦ୍ୟାବଧି ଏହି ସମାନ ଅଭିଯୋଗରେ 80 ଜଣ ସରକାରୀ କର୍ମଚାରୀ ବହିଷ୍କୃତ ହୋଇସାରିଲେଣି। ରାଜ୍ୟରେ ଆତଙ୍କବାଦୀ ନେଟୱାର୍କକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟାନୁଷ୍ଠାନ କରାଯାଉଛି। ରାଜ୍ୟର ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ ସରକାରୀ, ବେସରକାରୀ କର୍ମଚାରୀଙ୍କ ଉପରେ ଗୁଇନ୍ଦା ସଂସ୍ଥା ନିୟମିତ ନଜର ରଖିଛନ୍ତି। ଇରାନରେ ଶାସକ ବିରୋଧୀ ପ୍ରତିବାଦ, ପ୍ରଥମ ଥର ଫାଶୀ ପାଇବେ ଜଣେ ବିକ୍ଷୋଭକାରୀ। ଦରଦାମ ବୃଦ୍ଧିକୁ ନେଇ ଇରାନରେ କିଛି ଦିନ ଧରି ସାଧାରଣ ଜନତା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଭଳି ସମୟରେ ବିକ୍ଷୋଭ ସହିତ ଜଡ଼ିତ ଗଣ ଗିରଫଦାରୀ ପରେ ଇରାନ ପ୍ରଥମ ଥର ଲାଗି ଜଣେ ପ୍ରତିବାଦକାରୀଙ୍କୁ ଫାଶୀ ଦେବାକୁ ଯାଉଛି। ଫାଶୀ ପାଇବାକୁ ଯାଉଥିବା ବ୍ୟକ୍ତି ଜଣକ ହେଲେ 26 ବର୍ଷୀୟ ଏରଫାନ ସୁଲତାନୀ। ଗତ ସପ୍ତାହରେ ତେହେରାନ ନିକଟବର୍ତ୍ତୀ କାରାଜରେ ହୋଇଥିବା ପ୍ରତିବାଦ ସମୟରେ ଏରଫାନଙ୍କୁ ଗିରଫ କରାଯାଇଥିଲା। ବୁଧବାର ଦିନ ତାଙ୍କୁ ଫାଶୀ ଦିଆଯିବା ନେଇ ସମୟ ଧାର୍ଯ୍ୟ ହୋଇଥିବା ନରୱେ ସ୍ଥିତ ଏନଜିଓ ଇରାନ ହ୍ୟୁମାନ ରାଇଟ୍ସ ପକ୍ଷରୁ ଜଣାପଡ଼ିଛି। ଏହି ଏନଜିଓ ପକ୍ଷରୁ କୁହାଯାଇଛି ଯେ ପ୍ରତିବାଦ ସମୟରେ 9 ଜଣ ନାବାଳକ ସମେତ ମୋଟ 684 ଜଣଙ୍କୁ ହତ୍ୟା କରାଯାଇଛି। କିନ୍ତୁ କିଛି ଆକଳନ ଅନୁଯାୟୀ ଏହି ମୃତ୍ୟୁ ସଂଖ୍ୟା 6000ରୁ ଅଧିକ ହେବ। ଇଣ୍ଟରନେଟ୍ ସେବା ବନ୍ଦ ଦ୍ୱାରା ଏହି ରିପୋର୍ଟଗୁଡ଼ିକୁ ସ୍ୱାଧୀନ ଭାବରେ ଯାଞ୍ଚ କରିବା ଅତ୍ୟନ୍ତ କଷ୍ଟକର ହୋଇଯାଇଛି। ଇରାନ ବିକ୍ଷୋଭକାରୀଙ୍କୁ ଟ୍ରମ୍ପଙ୍କ ସମର୍ଥନ, କହିଲେ ସାହାଯ୍ୟ ଆସୁଛି। ଇରାନରେ ଚାଲିଥିବା ସରକାର ବିରୋଧୀ ଆନ୍ଦୋଳନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୋଲା ସମର୍ଥନ ଜଣାଇଛନ୍ତି। ଟ୍ରୁଥ୍ ସୋସିଆଲରେ ଏକ ବାର୍ତ୍ତା ଦେଇ ସେ ବିକ୍ଷୋଭକାରୀଙ୍କୁ ଆନ୍ଦୋଳନ ଜାରି ରଖିବାକୁ କହିବା ସହ ସାହାଯ୍ୟ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ଇରାନରେ ମୁଦ୍ରାସ୍ଫୀତି ବିରୋଧରେ ଡିସେମ୍ବର 28ରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନରେ ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନ ଫଳରେ ଏଯାବତ୍ ପ୍ରାୟ 2000 ଲୋକଙ୍କ ମୃତ୍ୟୁ ଘଟିସାରିଛି। ହତ୍ୟାକାଣ୍ଡ ବନ୍ଦ ନ ହେବା ଯାଏ ଇରାନ ଅଧିକାରୀଙ୍କ ସହ କୌଣସି ଆଲୋଚନା ହେବ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ନିର୍ବାଚନ ମୁହାଁ ରାଜ୍ୟର ଫାଇଲ ଖୋଲୁଛି ଇଡି। ପଶ୍ଚିମବଙ୍ଗ ପରେ ତାମିଲନାଡୁ, ଆସାମ, କେରଳରେ ଚଢ଼ାଉ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଇଡିର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠିଛି। ଏହି ଏଜେନ୍ସି ନିର୍ବାଚନୀ ମୁହାଁ ରାଜ୍ୟକୁ ଟାର୍ଗେଟ କରୁଥିବା ଅଭିଯୋଗ ହେଉଛି। କାରଣ କିଛି ଦିନ ତଳେ ପଶ୍ଚିମବଙ୍ଗରେ ଆଇପାକ୍ ଅଫିସରେ ଯାଞ୍ଚକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଇଡି ଅଧିକାରୀ ମୁହାଁମୁହିଁ ହୋଇଥିଲେ। ପଶ୍ଚିମବଙ୍ଗ ପୂର୍ବରୁ ମହାରାଷ୍ଟ୍ର, ଦିଲ୍ଲୀ, ଝାଡ଼ଖଣ୍ଡ ନିର୍ବାଚନ ସମୟରେ ଏଭଳି ଚଢ଼ଉ ଧରା ଚାଲିଥିଲା। ଆଉ ଏବେ ତାମିଲନାଡୁ, ଆସାମ, କେରଳ ଏବଂ ପଣ୍ଡୁଚେରୀରେ ଇଡି ଫାଇଲ ଖୋଲିବା ଆରମ୍ଭ କରିଛି। ଏହିସବୁ ରାଜ୍ୟରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବ। ତାମିଲନାଡୁରେ ମଦ, ରିଅଲ ଇଷ୍ଟେଟ୍ ଏବଂ ସେଲ୍ କମ୍ପାନୀ ସମ୍ବନ୍ଧିତ ମାମଲା ଡିଏମ୍କେ ପାଇଁ ସମସ୍ୟା ସୃଷ୍ଟି କରିପାରେ। କେରଳରେ ସୁନା ଚାଲାଣ ଏବଂ ସମବାୟ ବ୍ୟାଙ୍କ ମାମଲାରେ ଏଲଡିଏଫ୍ ସରକାର ଫସି ପାରନ୍ତି। ପଡୁଚେରୀରେ ବ୍ୟବସାୟୀ ଏବଂ ରାଜନୈତିକ ମେଣ୍ଟ ଇଡିର ରାଡାରରେ ରହିଛି। ବିହାରରେ କଣ୍ଡକ୍ଟର ଲାଇସେନ୍ସ ପାଇଁ ବଦଳିଲା ଯୋଗ୍ୟତା, ଅଷ୍ଟମ ପାସ୍ ବାଧ୍ୟତାମୂଳକ। ସମୃଦ୍ଧ ଯାତ୍ରାରେ ବାହାରିବା ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଙ୍ଗଳବାର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ 41 ଏଜେଣ୍ଡା ଉପରେ ମୁହର ବାଜିଥିବା ବେଳେ କଣ୍ଡକ୍ଟର ହେବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ଝଟକା ଦିଆଯାଇଛି। ନିର୍ବାଚନ ପୂର୍ବରୁ ନୀତିଶ ଦେଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ କ୍ୟାବିନେଟ୍ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ତେବେ ନୀତିଶ କଣ୍ଡକ୍ଟରଙ୍କ ପାଇଁ ନିୟମକୁ ଅଧିକ କଠୋର କରିଦେଇଛନ୍ତି। କଣ୍ଡକ୍ଟର ଲାଇସେନ୍ସ ପାଇଁ ଯୋଗ୍ୟତାକୁ ଅଷ୍ଟମ ପାସ୍ ଧାର୍ଯ୍ୟ କରିଛନ୍ତି। ଅର୍ଥାତ୍ ଅଷ୍ଟମ ପାସ୍ କରିନଥିଲେ ଆଉ କଣ୍ଡକ୍ଟର ଲାଇସେନ୍ସ ମିଳିବ ନାହିଁ। ସେହିପରି 739 ପଦରେ ନିଯୁକ୍ତି, ମୁମ୍ବାଇରେ ବିହାର ଭବନ ନିର୍ମାଣ ପାଇଁ 314 କୋଟି, 13 ଜିଲ୍ଲାର 9073 ସିସିଟିଭି ଲଗାଇବା ପାଇଁ 155 କୋଟି 28 ଲକ୍ଷ 36,153 ଟଙ୍କା ମଞ୍ଜୁରୀ ମିଳିଛି। ଆସନ୍ତା 19-20ରେ ବିଜେପି ଅଧ୍ୟକ୍ଷ ନିର୍ବାଚନ। ବିଜେପି ଅଧ୍ୟକ୍ଷ ନିର୍ବାଚନକୁ ନେଇ ନୂଆ ସୂଚନା ଆସିଛି। ଆସନ୍ତା 19ରୁ 20 ତାରିଖରେ କେନ୍ଦ୍ରରେ କ୍ଷମତାସୀନ ଏହି ଦଳର ଜାତୀୟ ଅଧ୍ୟକ୍ଷ ନିର୍ବାଚନ ହେବ। ଏଥିପାଇଁ 19 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ଏହାର ଦିନକ ପରେ 20ରେ ମତଦାନ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ଦଳ ଏବଂ ସଂଗଠନର 10 ନେତା ପ୍ରସ୍ତାବକ ହେବେ। ବିଜେପି ଅଧ୍ୟକ୍ଷ ଦୌଡ଼ରେ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ନୀତିନ ନବୀନ ସବୁଠୁ ଆଗରେ ଅଛନ୍ତି। ସେ ନିର୍ବାଚିତ ହେଲେ ଏହି ପଦବୀରେ ପହଞ୍ଚିଥିବା ସବୁଠାରୁ କନିଷ୍ଠ ବ୍ୟକ୍ତି ହେବେ। 2029 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ରହିବ। ତେବେ ଏହି ବର୍ଷ ଲୋକସଭା ନିର୍ବାଚନ ଥିବାରୁ ତାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇପାରେ। 45 ବର୍ଷୀୟ ନୀତିନ ଏବେ ବିହାରରେ ମନ୍ତ୍ରୀ ଅଛନ୍ତି। ଏହା ପୂର୍ବରୁ 2020ରେ ଜେପି ନଡ୍ଡା କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ହୋଇଥିଲେ। ଏହାପରେ ସେ ସ୍ଥାୟୀ ଅଧ୍ୟକ୍ଷ ହୋଇଥିଲେ। ମହାରାଷ୍ଟ୍ର ପୌର ନିର୍ବାଚନକୁ ନେଇ ସଞ୍ଜୟ ରାଉତଙ୍କ ଧମକ, ନକଲି ଭୋଟର ଦେଖିଲେ ପିଟିବୁ। ମହାରାଷ୍ଟ୍ର ପୌର ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇ ଉଠିଛି। 29 ପୌରପାଳିକାରେ 15 ତାରିଖରେ ମତଦାନ ହେବାକୁ ଯାଉଛି। ଏପରି ସମୟରେ ଉଦ୍ଧବ ଗୋଷ୍ଠୀର ଶିବସେନା ନେତା ସଞ୍ଜୟ ରାଉତ ଜାଲ ଭୋଟରଙ୍କୁ ନେଇ ବଡ଼ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁଠି ନକଲି ଭୋଟରଙ୍କୁ ଦେଖିବୁ, ସେଇଠି ପିଟିବୁ। ଏଥିପାଇଁ ଆମେ 5000 ଲୋକଙ୍କୁ ପ୍ରସ୍ତୁତ କରିଛୁ। ନକଲି ଭୋଟର ଭୋଟ ଦେବାକୁ ଆସିଲେ ସେମାନେ ସୂଚନା ଦେବେ। ପରେ ଶିବସେନା କର୍ମୀ ଆସି ତାଙ୍କୁ ମାଡ଼ ମାରିବେ। ସେହିପରି ସଞ୍ଜୟ ଅଭିଯୋଗ କରିଛନ୍ତି ଯେ ବିଜେପି ଏବଂ ସିନ୍ଧେ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଯେଉଁଠି ବିଜେପି ଟଙ୍କା ବାଣ୍ଟୁଛି, ସେଇଠି ସିନ୍ଧେ ଗୋଷ୍ଠୀ ତାଙ୍କୁ ପିଟୁଛନ୍ତି। ଆଉ କିଛି କ୍ଷେତ୍ରରେ ସ୍ଥିତି ଓଲଟା ରହିଛି। ସିନ୍ଧେ ଗୋଷ୍ଠୀର ଟଙ୍କା ବାଣ୍ଟିଲେ ବିଜେପି ବାଲା ପିଟୁଛନ୍ତି। ସୁପ୍ରିମକୋର୍ଟଙ୍କ ଟିପ୍ପଣୀ, ଶିଶୁଙ୍କୁ କୁକୁର କାମୁଡ଼ିଲେ କିଏ ଦାୟୀ? ଖାଦ୍ୟ ଦେଉଥିବା ଲୋକ ଘରକୁ ନେଇଯାଆନ୍ତୁ। ଶିଶୁ, ବୟସ୍କଙ୍କ ଉପରେ ବୁଲା କୁକୁରଙ୍କ ଆକ୍ରମଣକୁ ନେଇ ସୁପ୍ରିମକୋର୍ଟ ମଙ୍ଗଳବାର କଡ଼ା ଟିପ୍ପଣୀ ଦେଇଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟ୍ଟା ଏବଂ ଏନ୍ଭି ଅଞ୍ଜାରିଆଙ୍କ ଖଣ୍ଡପୀଠ କହିଛନ୍ତି, କୁକୁରଙ୍କଠାରେ ଏକ ସ୍ୱତନ୍ତ୍ର ପ୍ରକାର ଭାଇରସ ଥାଏ। ଏହାର କୌଣସି ଚିକିତ୍ସା ମଧ୍ୟ ନାହିଁ। ଯଦି କୁକୁର 9 ବର୍ଷ ଶିଶୁ ଉପରେ ଆକ୍ରମଣ କରେ, ତାହେଲେ କିଏ ଦାୟୀ ରହିବ? ରାସ୍ତାରେ ଖାଇବାକୁ ଦେଉଥିବା କୁକୁର ପ୍ରେମୀ କିମ୍ବା ସଂଗଠନ ଏଥିପାଇଁ ଉତ୍ତରଦାୟୀ ରହିବେ କି? ସର୍ବୋଚ୍ଚ ଅଦାଲତ ଏହି ପ୍ରଶ୍ନ କରିଛନ୍ତି। ଏଥିସହ ସୁପ୍ରିମକୋର୍ଟ କହିଛନ୍ତି ଯେ କୁକୁର ପ୍ରେମୀମାନେ ଗୋଟେ କାମ କରନ୍ତୁ, ସେମାନେ ନିଜ ସାଥିରେ କୁକୁରକୁ ଘରକୁ ନେଇଯାଆନ୍ତୁ। ଖଣ୍ଡପୀଠଙ୍କ ଅନୁଯାୟୀ, ଯେଉଁମାନେ କହୁଛନ୍ତି ଆମେ କୁକୁରଙ୍କୁ ଖାଇବାକୁ ଦେଉଛୁ, ସେମାନଙ୍କର ଉତ୍ତରଦାୟିତ୍ୱ ଧାର୍ଯ୍ୟ ହେବା ଆବଶ୍ୟକ। ଏହି ମାମଲାରେ ସରକାର ନୀରବ। କୁକୁର କାମୁଡ଼ିଲେ ପ୍ରାଣ ହରାଉଥିବା କିମ୍ବା ଆହତ ହେଉଥିବା ଲୋକଙ୍କୁ ନେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିପୁଳ ଜରିମାନା ଧାର୍ଯ୍ୟ କରାଯିବ। ଇରାନରେ ରକ୍ତମୁଖା ସରକାର, 12,000 ବିକ୍ଷୋଭକାରୀଙ୍କୁ ହତ୍ୟା ଅଭିଯୋଗ। ଇରାନରେ ନରସଂହାର ଚଳାଇଛି ଖାମେନେଇ ସରକାର। ବିକ୍ଷୋଭକାରୀଙ୍କ ଉପରେ ସିଧାସଳଖ ଗୁଳିଗୋଳା ବର୍ଷା କରିବାକୁ Iran supreme leader Ayatollah Ali Khamenei ନିର୍ଦ୍ଦେଶ ଦେଇଛନ୍ତି। ବ୍ରିଟିଶର ଏକ ୱେବସାଇଟ୍ ଏହି ଦାବି କରିଛି। ମୃତଙ୍କ ମଧ୍ୟରେ ଅଧିକାଂଶଙ୍କ ବୟସ 30 ବର୍ଷରୁ କମ୍। ବିଗତ 17 ଦିନରେ ଇରାନ ସରକାର ପ୍ରାୟ 12,000 ବିକ୍ଷୋଭକାରୀଙ୍କୁ ହତ୍ୟା କରିଛନ୍ତି। ଆଧୁନିକ ଇରାନରେ ଏହାକୁ ସବୁଠୁ ବଡ଼ ନରସଂହାର ଦର୍ଶାଯାଇଛି। ତେବେ ହିଂସାତ୍ମକ ଆନ୍ଦୋଳନରେ ଅଦ୍ୟାବଧି ପ୍ରାୟ 2000 ଜଣଙ୍କ ମୃତ୍ୟୁ ଘଟିଥିବା ଇରାନର ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣ ଯୋଜନାକୁ ସ୍ଥଗିତ ରଖିଛନ୍ତି। ଇରାନର ଅଧିକାରୀ ହ୍ୱାଇଟ୍ ହାଉସ୍ ସହ ଆଲୋଚନା କରିବାକୁ ଚାହୁଁଥିବା ଟ୍ରମ୍ପ ପ୍ରଶାସନର ଜଣେ ଅଧିକାରୀ କହିଛନ୍ତି।